ବଢ଼ୁଛି ଜନସଂଖ୍ୟା, ବଢ଼ୁଛି ସହର, ହେଲେ ଦିନକୁ ଦିନ ସଂକୁଚିତ ହେଉଛି ସଡ଼କ। ସଡ଼କ କଡ଼ର ଉଭୟ ପାର୍ଶ୍ୱରେ ବେଆଇନ ଜବରଦଖଲ ଆଉ ବେଆଇନ ପାର୍କିଂ। ଗୋଟିଏ ପଟେ ବାଲେଶ୍ୱର ସହରର ଟ୍ରାଫିକ୍ ସମସ୍ୟାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଅପରପକ୍ଷେ ବଡ଼ ବଡ଼ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ବଡ଼ ଯାନ ଚଳାଚଳ ପାଇଁ ଅଭିଶପ୍ତ ପାଲଟିଛି ବାଲେଶ୍ୱରରେ ଅଣଓସାରିଆ ରାସ୍ତା। ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ହେଉଛି, ହେଲେ ଓସାର ହୋଇପାରୁନାହିଁ ସହରର ପ୍ରମୁଖ ରାସ୍ତାଗୁଡ଼ିକର। ଯେଉଁ ରାସ୍ତା ଦେଇ ସର୍ବସାଧାରଣ ଯାତାୟାତ, ସେଇଠି ହିଁ ଗାଡ଼ି ପାର୍କିଂ ହେଉଛି। ରାସ୍ତା ଉପରେ ଅଟୋ ଷ୍ଟାଣ୍ଡକୁ ରାସ୍ତା ଉପରେ ହିଁ ଫଳ ବଜାର। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ବାଲେଶ୍ୱର ସହରରେ ଦିନକୁ ଦିନ ଜନଗହଳି ବୃଦ୍ଧି ପାଉଥିବା ବେଳେ ଯାତାୟାତ ପାଇଁ ପ୍ରଶସ୍ତ ରାସ୍ତା ମଧ୍ୟ ନାହିଁ। ଏ ଦୃଶ୍ୟ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ରାସ୍ତାର। ଜିଲ୍ଲାରେ ଥିବା ମୁଖ୍ୟ ଚିକିତ୍ସାଳୟ ପରିଣତ ହୋଇଛି ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲରେ। ଜିଲ୍ଲା ଓ ଜିଲ୍ଲା ବାହାରୁ ଯଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଟାଟାରୁ, ଏମିତିକି ଭଦ୍ରକ, ଯାଜପୁରରୁ ବହୁ ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଆସନ୍ତି ଏହି ମେଡିକାଲ କଲେଜକୁ। ତେବେ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ରାସ୍ତାଟି ଅଣଓସାରିଆ ହୋଇଥିବା ବେଳେ ବହୁ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଦୀର୍ଘ ଦିନ ଧରି ଏହି ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀ ଏବଂ ଅଟୋ ପାର୍କିଂକୁ ନେଇ ସମସ୍ୟା ସୃଷ୍ଟି ହୋଇଛି। ଅଟୋ ଚାଳକମାନେ ସକାଳୁ ସନ୍ଧ୍ୟା ଯାଏଁ ଏହି ରାସ୍ତା ପାର୍ଶ୍ୱରେ ଲମ୍ବା ଲାଇନ୍ କରି ପାର୍କିଂ କରୁଛନ୍ତି, ଯାହାଫଳରେ ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ରେ ହୋଇପାରୁନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଆମ୍ବୁଲାନ୍ସ ଏବଂ ରେଫର ହେଉଥିବା ରୋଗୀଙ୍କ ଆମ୍ବୁଲାନ୍ସ ବିଭିନ୍ନ ସମୟରେ ଟ୍ରାଫିକ୍ରେ ଫସି ରହୁଥିବା ଅଭିଯୋଗ ଆସୁଛି, ଯାହାଫଳରେ ରୋଗୀମାନଙ୍କ ସହ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ବାଲେଶ୍ୱର ସହରର ମୁଖ୍ୟ ସ୍ଥଳରେ ଅବସ୍ଥିତ ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲ, ଯେଉଁଟାକି ଆଗରୁ ପୂର୍ବରୁ ମୁଖ୍ୟ ଡାକ୍ତରଖାନା ଥିଲା। ଏବେ ସେଇ ଯେଉଁ ତା'ର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଯେଭଳି ଭିଡ଼ ହେଉଛି, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଯଦିଓ କରାଯାଇଛି, କିନ୍ତୁ ଯେତେ ଅଣଓସାରି ରାସ୍ତାରେ ଦୋକାନ ଖୋଲିଯାଇଛି ଏବଂ ଅଟୋ ରହିଛନ୍ତି, ସେମାନେ ସବୁ ପେଟ ପାଟଣା ପାଇଁ ରହୁଛନ୍ତି ସେଥିରେ। କିନ୍ତୁ ସେଇ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ଆମ୍ବୁଲାନ୍ସ ଠିକ୍ ଭାବରେ ଯାଇପାରୁନି, ଭିଡ଼ ହେଉଛି। ତେଣୁ ସେଇଟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଦରକାର। ସେ ଯେଉଁ ଆଗରେ ଯେଉଁ ପାଚେରୀ ଅଛି, ସେ ପାଚେରୀକୁ ଭାଙ୍ଗିଦେବା ଦରକାର। ଦେଲେ ଜାଗାଟା ଅଧିକ ବାହାରି ପାରିବ ଏବଂ ସେମାନେ ଭିତରକୁ ପଶି ଯାଇପାରିବେ ଏବଂ ତାଦ୍ୱାରା ଟ୍ରାଫିକ୍ ଆମର ଯେଉଁ ଆମ୍ବୁଲାନ୍ସ ଯାଉଛି ବୁଲିପାରିବ। ଠିକ୍ ଭାବରେ ବୁଲିପାରୁନି ଏବଂ ଠିକ୍ ଭାବେ ବାହାରି ପାରୁନି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, କାହିଁକିନା ତା'ର ମୁଖ୍ୟ ଗେଟ୍ଟା ଯେତେବେଳେ ଅବରୋଧ ହେଇଯାଉଛି, ସେତେବେଳେ ଲୋକମାନେ ସମସ୍ୟା ହେଉଛି। ସେଠି ଲୋକମାନଙ୍କର ଗୁମୁଟ ରହୁଛି ବା ଇଏ ଅଟୋମାନେ ରହୁଛନ୍ତି, ମାନେ ରୋଗୀମାନେ ନେବା ଆଣିବା କରିବା ଯାଉଛନ୍ତି। କିନ୍ତୁ ଏଇସବୁ ଜିନିଷ ପାଇଁ ସେଠି ପ୍ରଶାସନ ପକ୍ଷରୁ ଟିକେ ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା କି ମୁଖ୍ୟ ଗେଟ୍ଟା ଫାଙ୍କା ହେଲେ ସୁବିଧା ହେଇପାରିବ।
ଫକୀରମୋହନ ମେଡିକାଲ ଚତୁଃପାର୍ଶ୍ୱରେ ଜବରଦଖଲ ଜାରି ରହିଛି। ମେଡିକାଲ କଲେଜର ଚାରିପାର୍ଶ୍ୱକୁ ସମ୍ପୂର୍ଣ୍ଣ ସାଇଲେନ୍ସ ଜୋନ୍ ଘୋଷଣା କରାଯାଇଥିବା ବେଳେ ଏହାର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ ହେଉଛି। ବିଶେଷ କରି ପାଣି ଟାଙ୍କିରୁ ସିନେମା ଛକ ଏବଂ ସିନେମା ଛକରୁ ଫକୀରମୋହନ କଲେଜ ରୋଡ଼ରେ ପାର୍କିଂକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ବିଭିନ୍ନ ସମୟରେ ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ଅଟକି ରହୁଛି। ଏହି ରୋଡ଼ ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ଏମିତିକି ସ୍କୁଲ, ଅଫିସ ବସ୍ ସବୁ ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ଫଳରେ ବିଭିନ୍ନ ସମୟରେ ସୃଷ୍ଟି ହୋଇଥାଏ ଟ୍ରାଫିକ୍ ସମସ୍ୟା। ମେଡିକାଲ କଲେଜକୁ ଲାଗି ରହିଥିବା ରୋଡ଼ର ଉଭୟ ପାର୍ଶ୍ୱରେ ଶହ ଶହ ଦୋକାନ ଅଛି, ହେଲେ ପାର୍କିଂ ବ୍ୟବସ୍ଥା ନାହିଁ, ଯାହାଫଳରେ ରାସ୍ତା ଉପରେ ପାର୍କିଂ ହେଉଥିବା ଦେଖିବାକୁ ମିଳିଛି। ଆଉ ରାସ୍ତାରେ ପାର୍କିଂ ଯୋଗୁଁ ସୃଷ୍ଟି ହୋଇଥାଏ ଟ୍ରାଫିକ୍ ସମସ୍ୟା। ଏମିତିକି ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ଓ ଫାୟାର ଗାଡ଼ି ମଧ୍ୟ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ବାଲେଶ୍ୱର ବାସିନ୍ଦା ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ତ ଆଗରେ ବି ଲେଖିଥିଲି କି ଏଇଟା ହସ୍ପିଟାଲ କି ସପିଂ କମ୍ପ୍ଲେକ୍ସ? କାହିଁକି ହସ୍ପିଟାଲ ଚାରିପଟ ଦୋକାନ ଘେରିକି ରହିଛି, ହେଲା, ଯେଉଁଟାକି MCI, Medical Council of ଗାଇଡ଼ଲାଇନ୍ସରେ ନାହିଁ କି କୌଣସି ହସ୍ପିଟାଲକୁ ଦୋକାନ ଘେରି ରହିପାରିବ ନାହିଁ, ଯେହେତୁ ଏୟାର ଭେଣ୍ଟିଲେସନ୍ ହେଉନାହିଁ, ଲାଇଟ୍ ପ୍ୟାସେଜ୍ ହେଉନାହିଁ। ତା ସହିତ ଏବେ ନୂଆ ଜିନିଷ ଦେଖିବା ପାଇଁ ଆସୁଛି କି ସେ ଦୋକାନ ସାମ୍ନାରେ ଅଟୋ ଗୁଡ଼ା ପାର୍କ କରୁଛନ୍ତି ଏବଂ ଅଟୋ ପାର୍କ କରୁଛନ୍ତି, ଗୋଟେ ଲାଇନ୍ରେ ପାର୍କ କରୁଛନ୍ତି, ଯେଉଁ ଦ୍ୱାରା ଲୋକ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସକାଳେ ଏଇଟା ସ୍କୁଲ ଯିବା ରାସ୍ତା, କନଭେଣ୍ଟ ସ୍କୁଲ ସେଇ ରାସ୍ତାରେ ପଡ଼ୁଛି, ଅଫିସ୍ ଲୋକ ଯାଉଛନ୍ତି ସେଇ ରାସ୍ତାରେ, ମାର୍କେଟ ହେଉଛି ସେଇ ରାସ୍ତାରେ ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିବେ ବଡ଼ ବଡ଼ ଗାଡ଼ି ମଧ୍ୟ ସେଇ ରାସ୍ତାରେ କ୍ରସ୍ କରୁଛି, ଟାଉନ୍ ବସ୍ ହେଉ କି ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ ବସ୍ ହେଉ। ତ ଡେଲି ଆମେ ତ ଏଇ ସାଇଡ଼୍ରେ ବାସିନ୍ଦା, ଆମେ ଡେଲି ଟ୍ରାଫିକ୍ ସମସ୍ୟାରେ ପଡ଼ୁଛୁ ଏବଂ ସବୁଠୁ ଦୁର୍ଭାଗ୍ୟ ହେଉଛି ଆମ ସାମ୍ନାରେ ଆମ୍ବୁଲାନ୍ସ ଫସିକି ରହୁଛି, ଫାୟାର ଗାଡ଼ି ମୁଭମେଣ୍ଟ କରିପାରୁନି।
ତ ଇମର୍ଜେନ୍ସି ସର୍ଭିସ୍ ଯେଉଁଟା କୁହା ହୁଏ, ଆମ୍ବୁଲାନ୍ସ ଏବଂ ଫାୟାର ଗାଡ଼ି, ସେମାନେ ଫସି ଯାଉଛନ୍ତି। ତ ଆମେ ସାଧାରଣ ଲୋକଙ୍କ କ'ଣ ଅବସ୍ଥା ହେଉଥିବ ଆପଣ ଜାଣିପାରୁଥିବେ। ପ୍ରଥମ କଥା ହେଉଛି ମେଡ଼ିକାଲ କର୍ତ୍ତୃପକ୍ଷକୁ ଧ୍ୟାନ ଦେବା କଥା, ତା ସହିତ ଆମ ଲୋକାଲ ପ୍ରଶାସନକୁ ବି ଏଟାରେ ଧ୍ୟାନ ଦେବା କଥା। ଯେହେତୁ ଆମେ ଇମର୍ଜେନ୍ସି ସର୍ଭିସ୍ କହୁଛୁ, ଆମ୍ବୁଲାନ୍ସ ଏବଂ ଫାୟାର ବ୍ରିଗେଡ୍, ତାଙ୍କ ମୁଭମେଣ୍ଟସ୍ ପାଇଁ ଆମକୁ ନିହାତି ଗୋଟେ ପ୍ରପର ପ୍ୟାସେଜ୍ ଦରକାର। ଯେମିତି ବାହାନଗା ଟାଇମ୍ରେ ଏତେ ଶୀଘ୍ର ୱିଦିନ୍ ଆନ୍ ଆୱାର ସେମାନେ ଗ୍ରୀନ୍ କରିଡର ପ୍ରୋଭାଇଡ଼ କରିପାରିଲେ ପେସେଣ୍ଟକୁ ଆସିବା ପାଇଁ, ତ ଏଠି ଏତେ ମାସ ହେଲା ସେମାନେ ଗୋଟେ ସ୍ମୁଥ୍ ପ୍ୟାସେଜ୍ କାହିଁ ଦେଇପାରୁନାହାନ୍ତି? ତା ମାନେ ନେଗ୍ଲିଜେନ୍ସ ରହୁଛି।
ଦିନକୁ ଦିନ ସମସ୍ୟା ସୃଷ୍ଟି କରୁଛି ଭିଡ଼। ବେପାରୁଆ ଅଟୋ ଡ୍ରାଇଭରଙ୍କ ପାଇଁ ଦିନକୁ ଦିନ ସମସ୍ୟା ସୃଷ୍ଟି ହେଉଛି। ସହରର ସମସ୍ତେ ଅସୁବିଧାକୁ ସାମ୍ନା କରୁଛନ୍ତି ସତ, ହେଲେ ସମସ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। କାହା ସ୍ୱାର୍ଥ ପାଇଁ ମେଡିକାଲ ଯାତାୟାତ ରାସ୍ତାରେ ବାଧା ଉପୁଜୁଛି, ତାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ସହ ପୋଲିସ ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷ ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।